Welcome back to Tapan Jyoti Education. Class 6 ପିଲେ ଡିସ୍କସନ୍ କରିବା ତମମାନଙ୍କର real question paper of annual exam। ଆଶା କରୁଛି ଏକ୍ଜାମ୍ଟି ବହୁତ ଭଲରେ ଯାଇଥିବ, କାରଣ ତମର କାଲି ମୁଁ ରିଅଲ୍ କୋଶ୍ଚିନ୍ ଦେଇଦେଇଥିଲି ଏବଂ ତମମାନଙ୍କର ସେଇଟା ଏକ୍ଜାମ୍ରେ ମଧ୍ୟ ଆସିଥିଲା। ଠିକ୍ ଅଛି। ଯେପରି କହିଥିଲି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ। ଯେଉଁ ପିଲାମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ତା ବେନିଫିଟ୍ ପାଇଥିବ, କାରଣ ମୋ ଭିଡ଼ିଓଟି ଡିଲିଟ୍ ଅଲରେଡ଼ି କରିସାରିଛି। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ତ ଦୟାକରି କହୁଛି, ବହୁତ ବେନିଫିଟ୍ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, କାରଣ ତୁମମାନେ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ସବୁ ଭିଡ଼ିଓଟା ତୁମର ଅପଲୋଡ଼ କରିବି, ସେସବୁ ଯାଇ ତୁମର ନୋଟିଫିକେସନ୍ ପହଞ୍ଚିଯିବ। ଏଇଟା 100% ରିଅଲ୍ କୋଶ୍ଚିନ୍, କାରଣ ଏଇଠି ଉପରେ ସ୍ପଷ୍ଟ ଭାବରେ ଲେଖା ହେଇଛି 2025 ଭୂଗୋଳ ଷଷ୍ଠ ଶ୍ରେଣୀ। ଠିକ୍ ଅଛି। ତ କ'ଣ ତୁମକୁ ବେନିଫିଟ୍ ମିଳିବ ନା, ଦେଖ, ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ, ମୁଁ ଯେତେବେଳେ ମୁଁ ତୁମର ରିଅଲ୍ କୋଶ୍ଚିନ୍ ଅପଲୋଡ଼, ନୋଟିଫିକେସନ୍ ଯାଇ ପହଞ୍ଚିବ। କାରଣ ମୁଁ ରିଅଲ୍ କୋଶ୍ଚିନ୍ ଯେତେବେଳେ ଅପଲୋଡ଼ କରୁଛି, ତାର ମିନିମମ୍ 2-3 ଘଣ୍ଟା ପରେ ସେଇ ଭିଡ଼ିଓଟିକୁ ଡିଲିଟ୍ କରିଦେଉଛି। ତୁମେ ଯଦି ସବସ୍କ୍ରାଇବ୍ ନ କଲେ ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ ଏବଂ ତୁମେ ରିଅଲ୍ କୋଶ୍ଚିନ୍ ସହ ଜଏନ୍ ହେଇପାରିବ ନାହିଁ ଏବଂ ଏକ୍ଜାମ୍ ପୂର୍ବରୁ ପାଇପାରିବ ନାହିଁ କି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ ନାହିଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ ତୁମର ରିଅଲ୍ କୋଶ୍ଚିନ୍ଟି ପାଇବ, ସେତେବେଳେ ତୁମମାନେ ସେ ଜଲ୍ଦି ସେଇଟାକୁ ଦେଖିନେବ। ଏବଂ ମୁଁ ସବୁତକ କୋଶ୍ଚିନ୍ ଗୁଡ଼ିକରେ କୋଶ୍ଚିନ୍ ଫାଷ୍ଟ ଦେଖେଇ ଦେଉଛି, ଲାଷ୍ଟକୁ ତୁମମାନଙ୍କୁ ଆନ୍ସର୍ ଗୁଡ଼ିକ ଦେଉଛି। ଠିକ୍ ଅଛି। ସେପରି ତୁମର ଏଇ ଭିଡ଼ିଓରେ ମୋତେ କୋଶ୍ଚିନ୍ ଦେଖେଇବି, ପୁରା ଲାଷ୍ଟକୁ ଆନ୍ସର୍ ଦେଖେଇବି। କୋଶ୍ଚିନ୍ ଭଲ ଡିସ୍କସନ୍ କରି କରି ଯିବେ, ମୁଁ ଲାଷ୍ଟକୁ ଆନ୍ସର୍ ଦେଖେଇବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନ କାଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତୁମମାନେ କୋଶ୍ଚିନ୍ ଡିସ୍କସନ୍ ବୁଝିବ ଏବଂ ତା ସହ ଆନ୍ସର୍ ଭିଡ଼ିଓଟି ମଧ୍ୟ ପାଇବ। ଠିକ୍ ଅଛି। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲକୁ ଗୋଟେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି। ତ ଟାଇମ୍ ୱେଷ୍ଟ ନ କରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ, ଏସବୁକୁ ତୁମମାନଙ୍କୁ ମୋତେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବନି, କାରଣ ତୁମମାନେ ଅଲରେଡ଼ି ଏକ୍ଜାମ୍ ଦେଇକି ଆ ଉପରେ ତୁମମାନଙ୍କର ଏକ୍ସପିରିଏନ୍ସ ହେଇଯାଇଛି। ତ ଏଗୁଡ଼ିକ ତୁମମାନେ ସବୁ ନିଜେ ନିଜେ ହିଁ ଫିଲ୍ଅପ୍ କରିଦେବ। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଏଇଟା କିପରି ଫିଲ୍ଅପ୍ କରିବା ତୁମମାନେ ଜାଣିସାରିଛ। ତ ଚାଲ ଦେଖିବା ନେକ୍ସଟ। ଦେଖିବା ଏବେ କୋଶ୍ଚିନ୍। କୋଶ୍ଚିନ୍ କ'ଣ ଅଛି? ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରଟିର ନାମ ଡ୍ୟାସ୍ ଅଟେ। 2 ନମ୍ବର କୋଶ୍ଚିନ୍ ରହିଲା, ଉଭୟ ୟୁରୋପ ଓ ଏସିଆ ମହାଦେଶରେ ଡ୍ୟାସ୍ଟି ଦେଶଟି ଅବସ୍ଥିତ। ଦେଖ, 3 ନମ୍ବର କୋଶ୍ଚିନ୍, ଲାକ୍ଷାଦ୍ୱୀପ ଡ୍ୟାସ୍ରେ ଅବସ୍ଥିତ। ଲାକ୍ଷାଦ୍ୱୀପ ତ ଆରବ ସାଗରରେ ଅବସ୍ଥିତ। ବାୟୁମଣ୍ଡଳରେ ସର୍ବୋଚ୍ଚ ସ୍ତରଟିର ନାମ କ'ଣ? ଏକ୍ସୋସ୍ଫିୟର। ୟୁରୋପ ଓ ଏସିଆ ମଧ୍ୟରେ ଥିବା ଡ୍ୟାସ୍ ଦେଶଟି ଅବସ୍ଥିତ। ଉଭୟ ୟୁରୋପ ଓ ଏସିଆ ଭିତରେ କିଏ ଅବସ୍ଥିତ ଅଛି? ପୋଲାଣ୍ଡ। ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍ଟା। ଦେଖ, ପର୍ବତମାଳାର ଉଚ୍ଚତମ ଶୃଙ୍ଖଳ ଡ୍ୟାସ୍ ଓଡ଼ିଶାରେ ଅଛି। ଦାଦାବରା, ଆନାଇମୁଡ଼ି, ଦେଓମାଳି, ଗୁରୁଶିଖର। ପ୍ରଥମ ଶବ୍ଦ ଦ୍ୱାରା ସମ୍ପର୍କକୁ ନେଇ ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। 5 ନମ୍ବର ରହିଲା, ୟୁରୋପ ଉପଦ୍ୱୀପ, ଅଷ୍ଟ୍ରେଲିଆ ଡ୍ୟାସ୍, ଅକ୍ଷାଂଶ ଜଳବାୟୁ, ଦ୍ରାଘିମା ଡ୍ୟାସ୍। ଏଇଟା ଅଛି ଅନୁପାତି ସମାନୁପାତି କୋଶ୍ଚିନ୍। ସୁନ୍ଦରୀ ଜୁଆରି ଅରଣ୍ୟ, ପିଆଶାଳ ଡ୍ୟାସ୍। 8 ନମ୍ବର କୋଶ୍ଚିନ୍ ରହିଲା। ଦେଖ, 9 ନମ୍ବର ବି କୋଶ୍ଚିନ୍ ରହିଲା, 10 ନମ୍ବର କୋଶ୍ଚିନ୍ ରହିଲା, 11 ନମ୍ବର କୋଶ୍ଚିନ୍ ରହିଲା। ଭଲ ଭାବରେ ସିନ୍ କର କୋଶ୍ଚିନ୍କୁ। ରହିଲା 13 ନମ୍ବର କୋଶ୍ଚିନ୍ ବି। ତାର 14 ନମ୍ବର, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ରହିଲା 14 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ବି ରହିଲା। ଦେଖ, 16 ନମ୍ବର କୋଶ୍ଚିନ୍, ୟୁରୋପର ପଶ୍ଚିମରେ କେଉଁ ମହାସାଗରଟି ରହିଛି? 17 ନମ୍ବର କୋଶ୍ଚିନ୍ ରହିଲା, ଆଣ୍ଟାର୍କଟିକାରେ ଥିବା ଭାରତର ସ୍ଥାୟୀ ଗବେଷଣାଗାର ସାଗର ନାମ କ'ଣ? 18 ନମ୍ବର, ରାଜସ୍ଥାନରେ ଥିବା ମରୁଭୂମିର ନାମ କ'ଣ? ଏଠି ରହିଛି ତମର ଗୋଟେ ଭାରତ ମାନଚିତ୍ର। ଏଇଟା ତମର କ୍ଲାସ୍ 7ରେ ମଧ୍ୟ ଏଇ ଚିତ୍ରଟି ରହିଛି, ଏଇଥିରେ ମଧ୍ୟ ଏଇ ଚିତ୍ର ଅଛି। ତ ପ୍ରାୟ ତମମାନଙ୍କର ୟୁପି ସ୍କୁଲ ପିଲାଙ୍କର ଆରି ଉପରେ ହିଁ ବେସ୍ କରି କୋଶ୍ଚିନ୍ ପଡ଼ୁଛି। ତ ଏଇଟା ତମର 100% ରିଅଲ୍ କୋଶ୍ଚିନ୍। ଠିକ୍ ଅଛି। ଦେଲା ଏଠି ଯେ ବଙ୍ଗୋପସାଗର ଭାରତର କେଉଁ ଦିଗରେ ରହିଛି। 21 ନମ୍ବର, କେଉଁ ମୁଖ୍ୟ ସମାକ୍ଷ ରେଖା ଭାରତ ଦେଇ ଯାଇଛି? 22 ନମ୍ବର ହେଲା, ଓଡ଼ିଶାର ପଶ୍ଚିମରେ ଥିବା ପଡ଼ୋଶୀ ରାଜ୍ୟର ନାମ କ'ଣ? ଦେଖ, ଏଇ ମାନଚିତ୍ରକୁ ବେସ୍ କରି ତମମାନଙ୍କୁ କରିବାକୁ ପଡ଼ିବ। ତାପରେ ଦେଖ, ଏଇଠି ରହିଛି ତମର 23 ନମ୍ବର କୋଶ୍ଚିନ୍, 24 ନମ୍ବର କୋଶ୍ଚିନ୍, ଭୌଗୋଳିକ କାରଣ ଦର୍ଶାଇବା ପାଇଁ କହିଛି। ଏଇଠି ଆନ୍ସର୍ ଭିଡ଼ିଓଟି ମଧ୍ୟ। ହେଲା 30 ନମ୍ବର କୋଶ୍ଚିନ୍। ଜଲ୍ଦି ଜଲ୍ଦି ପିଲାମାନେ ତୁମେ ସ୍କ୍ରିନସଟ୍ ନିଅ, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ।
ତ ଦେଖ, 30 ନମ୍ବର କୋଶ୍ଚିନ୍ ଏଇଠି ରହିଲା, ଆଉ 25 ମଧ୍ୟ ଦେଖିବା, 26। ଏଇଠି 30 ନମ୍ବର ଦେଖିନିଅ। PDFଟା ତ ଜଏଣ୍ଟ କରିଛି ନା, ତ ସେଥିପାଇଁ ଏଇଟା ଟିକେ କୋଶ୍ଚିନ୍ ଏପଟ ସେପଟ ରହିଯାଇଛି। ଏଇଠି ଦେଖ ସବୁ କୋଶ୍ଚିନ୍ ଗୁଡ଼ିକ। ତାହେଲେ ଫାଇନାଲ୍ ଦେଖିନିଅ ତମର 32 ନମ୍ବର କୋଶ୍ଚିନ୍। ଏଇଠି 32 ନମ୍ବର କୋଶ୍ଚିନ୍ ଦେଖ। ତ ପିଲାମାନେ, ତମମାନଙ୍କର ମୁଁ ଯେପରି କହିଥିଲି ରିଅଲ୍ କୋଶ୍ଚିନ୍ ପେପର୍ ଦେବି, ତ ଫାଇନାଲ୍ ତମମାନଙ୍କର 50 ମାର୍କର ରିଅଲ୍ କୋଶ୍ଚିନ୍ ତମମାନଙ୍କୁ ଦେଇସାରିଛି, କୋଶ୍ଚିନ୍ ଏବଂ ଆନ୍ସର୍। ଭିଡ଼ିଓଟି ଲାଷ୍ଟ ମୁଁ ଦେଖିଥିଲ, thank you so much. ଏବଂ ଯେପରି କରି ଏଇଟା 100% ରିଅଲ୍ କୋଶ୍ଚିନ୍, କାଲି ଏକ୍ଜାମ୍ ମଧ୍ୟ ବହୁତ ଦେଖିବାକୁ ମିଳିବ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏ ଭିଡ଼ିଓଟି ପ୍ରତି ମାନେ ମୁହୂର୍ତ୍ତରେ ଡିଲିଟ୍ ହେବାର ବହୁତ ସମ୍ଭାବନା ରହିଛି। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଏବେ ଡିଲିଟ୍ ହେଇଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବେ ହିଁ ଭିଡ଼ିଓଟିକୁ ସେଭ୍ କରି ରଖିନିଅ। ଠିକ୍ ଅଛି, ତ ଲାଇକ୍ରେ ରଖିନିଅ। ଲାଇକ୍ ଗୋଟେ ମାରିଲେ ତୁମେ ହିଷ୍ଟ୍ରି ଯାଇ ଲାଇକ୍ ଭିଡ଼ିଓ ଦେଖିପାରିବ। ଭିଡ଼ିଓକୁ ଏବେ ହିଁ ଲାଇକ୍ ମାରିନିଅ। ଠିକ୍ ଅଛି, ଡିଲିଟ୍ ହେଲା ପରେ ମଧ୍ୟ ତୁମେ ଲାଇକ୍ରେ ଦେଖିପାରିବ, କିନ୍ତୁ ସେଭ୍ରେ ଦେଖିପାରିବ ନାହିଁ କି ଡାଉନଲୋଡ଼ ଦେଖିପାରିବ ନାହିଁ, କିନ୍ତୁ ଲାଇକ୍ରେ ଦେଖିପାରିବ। ଠିକ୍ ଅଛି, ତ ସେଥିପାଇଁ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ହେବା ତମର ହିଁ କ୍ଲାସ୍ର ଭିଡ଼ିଓ ସହ।